ମୋ ପିଲାମାନେ କେତେ ମାନ।
ସୁଦୂର କୁଏତ ଅଗ୍ନିକାଣ୍ଡରେ ଆଖି ମୁଜିଛନ୍ତି ଓଡ଼ିଆ ପୁଅ। ବାପାଙ୍କ ଜୀବନ ବଞ୍ଚାଇବାକୁ ଆସି ପୁଣି ଥରେ କୁଏତକୁ ରୋଜଗାର କରିବା ପାଇଁ ଯାଇଥିବା ବେଳେ ଦୈବ ସାଜିଲା ଦାଉ। ଆଉ ଆଜି ନିଜ ପୁଅକୁ ହରାଇ ବସିଛନ୍ତି ବାପା ମା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ରଣଝାଲି ଗାଁର ସନ୍ତୋଷ ଗୌଡ଼ ବୋଲି ଜଣାପଡ଼ିଛି। ବିପ୍ର ଗୌଡ଼ଙ୍କ ପୁଅ ସନ୍ତୋଷ ଗୌଡ଼ ଆଜି ବୃଦ୍ଧ ବାପା ମାଙ୍କୁ ଏକା କରି ସବୁଦିନ ପାଇଁ ଚାଲିଯାଇଛନ୍ତି।
ମୋ ବା କୋଡ଼େ ବଇଛୁ କି ଡାକିଲେ ଆଉ କି ବୋପାରେ, ମୋର ପୁଅ 2 ବର୍ଷ ହେଲା ଯାଇଥିଲା। ବୋପା ହାର୍ଟ ଅପରେସନ କଦୁଗୁରୁ ଆଇଥିଲା, 15 ଦିନ ରହିଲା, ପଳେଇଲା। ଏବେ 2 ମାସ ହେଲା ଯିବାର, 7 ତାରିଖରୁ 2 ମାସ ହେଲା ପୁଅ ଯିବାର। ମୋ ପୁଅକୁ କିଏ ପୁଆ ଗାଈରୁ ଯାଇଥିଲା, ଜଗଦଳପୁରରୁ ଜଣେ ଯାଇଥିଲା, ସିଏ ପଳେଇ ଆଇଲାଣି ବାବାକୁ। ମୋ ପୁଅ ଆଗା ଥିଲା ମୋ ଗାଁରୁ, ଏଇ ଆଗା ଏରିଆ ଯାକରୁ ଇଏ ଆଗା। ମୋ ପୁଅ ବହୁତ ଟଙ୍କା ଅଛି, ଋଣ ସୁଝିଲ ବୋଉ।
ତେବେ ସନ୍ତୋଷ ନିଜ ପରିବାରର ପ୍ରତିପୋଷଣ ପାଇଁ ପ୍ରଥମେ ମୁମ୍ବାଇ ଯାଇଥିବା ବେଳେ ଅଧିକ ରୋଜଗାର ଆଶାରେ ଗତ 2 ବର୍ଷ ହେଲା କୁଏତ ଯାଇଥିଲେ। ମଝିରେ ବାପା ବିପ୍ର ଗୌଡ଼ଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଯୋଗୁଁ ସେ ଚିକିତ୍ସା ପାଇଁ ଗାଁକୁ ମଧ୍ୟ ଆସିଥିଲେ। ପରେ ସନ୍ତୋଷ କୁଏତ ଫେରି ଯାଇଥିଲେ। ସେଠାରେ ହାୱେ ନାମକ ଏକ କମ୍ପାନୀରେ ସେ କାର୍ଯ୍ୟ କରୁଥିଲେ। କିନ୍ତୁ ସେଦିନ କାମରୁ ଫେରି ଆପାର୍ଟମେଣ୍ଟରେ ଶୋଇଥିବା ସମୟରେ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିପାଇଁ ସନ୍ତୋଷଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଏହି ଖବର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତକ ସନ୍ତୋଷ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିବା ବେଳେ ତାଙ୍କର ଦୁଇଟି ସନ୍ତାନ ବି ଅଛନ୍ତି।
ସିଏ ସେଠି 2 ବର୍ଷ ଯିବାର 2 ବର୍ଷ ଖଣ୍ଡେ ପାଖାପାଖି ହେଲା। ଆଉ ସପିଂରେ କେଉଁଠି କ'ଣ ସେ କାମ କରୁଥିଲା। ଆଉ ମୋର ହାର୍ଟ ଅପରେସନ୍ ହେଲା, ସେ ହାର୍ଟ ଅପରେସନ୍ ବେଳକୁ ସେ ଆସିଥିଲା, 10 ଦିନ ଛୁଟି ନେଇକି ଆସିଥିଲା। ଭୁବନେଶ୍ୱରରେ ମୋର ହାର୍ଟ ଅପରେସନ୍ ହେଲା। ମୁଁ ଠିକ୍ ହେଲା ପରେ ସିଏ କୁଏତ ରିଟର୍ଣ୍ଣ ହେଇଥିଲା। ରିଟର୍ଣ୍ଣ ହେଲା ପରେ ପୁଅ ଯିବାର 15 ଦିନ ପରେ ଶୁଣିଲୁ ଯେ ଜଳି ଭସ୍ମ ହେଇଛି।
ତାପରେ ସନ୍ତୋଷ ତ ସେ ପିଲାଟା ସେ ଗଲା, କାମ କରୁଥିଲା କୋଉଠି ବାହାର ଦେଶରେ କାମ କରୁଥିଲା, ସେ ତ ମରିଗଲା। ତାର ପାଇଁ ସନ୍ତୋଷ ଯେ ଆମର ରଣଝାଲିର ପିଲା, ତାର ବାପା ମାଆର ଟିକେ ହାର୍ଟ, ବାପାର ହାର୍ଟ ଅପରେସନ୍ ଥିଲା। ଦୁଇ ପଇସା କମେଇଲେ ସେ ରୋଜଗାର କରି ଆଣିଲେ, ସେମାନେ ବଞ୍ଚିବା ପାଇଁ ସେ ଚେଷ୍ଟା କରୁଥିଲେ। ଶେଷ ବେଳକୁ ସେ ତ ପଳେଇଲେ, ସେ ଇଏ ଧାମରେ ଇଏ ହେଲେ, ମରିଗଲେ।
ଆଜିର ଏଇ ଦୁର୍ଘଟଣା ପାଇଁ ରଣଝାଲି ଗ୍ରାମବାସୀ ସମସ୍ତେ ଦୁଃଖିତ। ଯେହେତୁ ଗାଁର ଗୋଟେ ଭଲ ପିଲା ଥିଲା, ମେଳାପି ପିଲା ଥିଲା। ତେଣୁକରି ମୁଁ ଏଇ ମିଡ଼ିଆ ସାହାଯ୍ୟରେ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଯେହେତୁ ଗରିବ ଶ୍ରେଣୀର ପିଲାଟା, ତାକୁ କିଛି ସରକାରୀ ଅନୁଦାନ ଦେଲେ ତା ପରିବାର ସହିତ ଭରଣ ପୋଷଣ ହୋଇପାରିଥାନ୍ତା।
ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।